Lingaraj Sahu, Nice Restaurant proprietor. ମିଠା ତ ବହୁତ ସାରା ଭେରାଇଟି, 100ରୁ ଅଧିକ ଭେରାଇଟି ମିଠା ପାଇବେ। ଆଉ ବିଶେଷ କରି ଆମର ଆଜିକାଲି ସବୁ ମିଠା ଉପରେ ଫୋକସ୍ କରୁଛନ୍ତି ଆମର ଓଡ଼ିଶା ଲୋକ। ମୁଖ୍ୟତଃ ଡ୍ରାଏ ଫ୍ରୁଟ୍ସ ମିଠା, ଛେନା ମିଠା ଏବଂ ଖୁଆ ମିଠା, କ୍ଷୀର ମିଠା ଉପରେ ବେଶୀ ଫୋକସ୍ କରୁଛନ୍ତି। ଆଉ ମିଠା ସେଲ୍ ମଧ୍ୟ ପୂର୍ବ ଭଳି ବର୍ଷ ବର୍ଷ ଠିକ୍ଠାକ୍ ଚାଲିଛି। ଆଉ ଯେହେତୁ 2 ଦିନ ପଡ଼ିଗଲା ପର୍ବ, ସେ ଦ୍ୱନ୍ଦ୍ୱରେ ଲୋକ ରହୁଛନ୍ତି, କନଫ୍ୟୁଜ୍ ରହୁଛନ୍ତି। 3 ଦିନ ଛୁଟି ପଡ଼ିଗଲା। ମିଠା ବେପାର ଏତେ ଭଲ ନଥିଲେ ମଧ୍ୟ ଯାହା ଠିକ୍ଠାକ୍ ଚାଲିଛି। ଯେଉଁ 2 ଦିନ ପଡ଼ିଗଲା, ଦ୍ୱନ୍ଦ୍ୱରେ ଲୋକ ରହିଗଲେ, ସେଥିପାଇଁ କିଛି ପ୍ରଭାବ ତାର ପଡ଼ିଛି। ଆଶା କରୁଛି 2 ଦିନ ମଧ୍ୟ ଆଉ ଆଗାମୀ ଦିନ 2 ଦିନ ଅଛି, ଭଲ ଚାଲିବ ମଧ୍ୟ। ମୁଖ୍ୟତଃ ଡ୍ରାଇ ଫ୍ରୁଟ୍ସ ମିଠା, ସୁଗାର ଫ୍ରି ମିଠା, ଆଉ ଆଜିକାଲି ଯେଉଁ ଡ୍ରାଇ ଫ୍ରୁଟ୍ସର ସବୁ ବିଭିନ୍ନ ଭେରାଇଟି, କାଜୁ ବାଇଟ୍ ହଉ, ରୋଜ୍ ବାଇଟ୍ ହଉ, ଏସବୁ ଉପରେ ଫୋକସ୍ କରୁଛନ୍ତି ଲୋକ ବେଶୀ। ଆଉ ଆଜିକାଲି ତ ସବୁ ବକେଟ୍ ସବୁ ହେଇଗଲାଣି, ସବୁ ବକେଟ୍ ଝୁଡ଼ିର ସବୁ ମିକ୍ସ ଫ୍ରୁଟ୍ ରହୁଛନ୍ତି ସବୁ। 400-500 ଟଙ୍କାରୁ ଆରମ୍ଭ ହେଇଯାଉଛି, 1000-1200 ପର୍ଯ୍ୟନ୍ତ ଅଛି, 2000 ପର୍ଯ୍ୟନ୍ତ ଅଛି ସବୁ। ଆଜିକାଲି ସବୁ ଗୋଟେ ଝୁଡ଼ିରେ ଆପଣ ମିନିମମ୍ 500 ଟଙ୍କାରେ ଆପଣ ପାଞ୍ଚ ଛଅଟା ଭେରାଇଟି ପାଇବେ। ଡ୍ରାଇ ଫ୍ରୁଟ୍ସ, ସୁନପାମ୍ପୁଡ଼ି, ନମକିନ୍, କୁକିଜ୍, ଗୋଟେ ଦୀପ, ଆଉ ଏସବୁ ମିଶିକି ରହୁଛି। ଆଉ ଦୀପାବଳି ପାଇଁ ସ୍ପେଶାଲ୍ ରହୁଛି ଏସବୁ। ଭୁବନେଶ୍ୱରବାସୀକି ଏହା କହିବି ଯେ ଆଲୋକ ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଖୁସିର ପର୍ବ ହଉ, ଆଉ ସମସ୍ତଙ୍କ ପାଇଁ ଖୁସି ଆନନ୍ଦ ଭରିଦେଉ ସମସ୍ତ ଇଏ ଜୀବନରେ। ଆଉ ଆଗାମୀ ବର୍ଷ ଆଉ ଦୀପାବଳି ଇଏ ସମସ୍ତଙ୍କ ପାଇଁ ଭଲ ହଉ।